ହ୍ୟାଲୋ ଦୋସ୍ତ, ନମସ୍କାର। और ମୁଇଁ ଅଶୋକ ଆଉ ଆପଣ ଦେଖୁଛନ୍ ଟେକ୍ନିକାଲ ଅନାବନା ୟୁଟ୍ୟୁବ୍ ଚ୍ୟାନେଲ୍। ଦୋସ୍ତ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟିକେ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ ଆମେ ଆଜି ଭିଡ଼ିଓରେ ଜାଣିବା OMGରେ ଆମେ ରିଚାର୍ଜ କେନ୍ତା କରି କରସନ୍, ସେ ହିସାବରେ ଜାନ୍ମା। ଆଉ ସେକେଣ୍ଡ, OMGରେ ଆମର ଆକାଉଣ୍ଟ ନମ୍ବର କେନ୍ତା କରି ଲିଙ୍କ କରାହେସି ଆଉ ପଇସା କେନ୍ତା କରି ୱିଡ୍ର ମାରସନ୍, ଇ ତିନିଟା ପ୍ଲାନ୍ ଆଜି ଇ ଭିଡ଼ିଓରେ ଜାନ୍ମା। ଚାଲୁନ୍, ଆମେ ପହଲା ଯିମା ରିଚାର୍ଜ। ଦେଖୁନ୍, ପହଲା ଦେଖୁନ୍, ଯେନ୍ ସାଇଡ଼୍ କେ ଉପରେ ଦେଇଛେ ରିଚାର୍ଜ, ରିଚାର୍ଜ ଦେଇଛେ। ଆମେ ଏ ରିଚାର୍ଜରେ ଆରୁ ସେକେଣ୍ଡ ଦେଇଛେ ୱିଡ୍ର। ଆମେ ହେନ କ୍ଲିକ୍ କର୍ମା, ରିଚାର୍ଜରେ କ୍ଲିକ୍। ଆମେ ଯଦି 500 ଟଙ୍କା ଆମେ ଯଦି ରିଚାର୍ଜ କର୍ମା, ଆମେ ଯଦି 500 ଟଙ୍କା ରିଚାର୍ଜ କର୍ମା, ଆମକୁ 40 ଟଙ୍କା ପର୍ ଡେ ଦେବା, 40 ଟଙ୍କା ପର୍ ଡେ ଦେବା। ଆଉ ମ୍ୟାକ୍ସିମମ୍ ତ 40 ଟଙ୍କା, ଲେକିନ୍ 40 ଟଙ୍କା ପ୍ଲସ୍ ଦେବା ପଇସା। ଆଉ 1000 ଟଙ୍କା ଯଦି ରିଚାର୍ଜ କଲା ବେଲେ 80 ଟଙ୍କା ଉପରେ ଦେବା। 80 ଟଙ୍କା ବେଲେ 80, 85 ଏନ୍ତା ତାମାନେ ଦେବା। 2000 ଟଙ୍କା ଯଦି କଲା ରିଚାର୍ଜ ବେଲେ ଆମକୁ 175 ଏନ୍ତା ଅଧିକା ଦେବା। ଆଉ 10,000 ଯଦି କଲା ବେଲେ ଆମକୁ କମ୍ ସେ କମ୍ 1000 ପ୍ଲସ୍ ପଇସା ଦେବା। ଓକେ, ଆରୁ ଇନ ଯେନ୍ ଆମେ ରିଚାର୍ଜ କର୍ମା, ପହଲା ଯେନ୍ 500, ଆମେ ଯଦି 1000 ଟଙ୍କା ଯଦି ରିଚାର୍ଜ କର୍ମା, କ୍ଲିକ୍ କର୍ମା ଇନ। ଆଉ ଯେନ ଯଦି ଯେତେ ଟଙ୍କା ଯଦି ଆପଣ ଯଦି କରିବେ, ସେତେ ଜାଗାରେ ତାମାନେ ଆଉ କ୍ଲିକ୍ କରିବେ। ଆମେ 500 ଟଙ୍କା ରିଚାର୍ଜ କର୍ମା, 500 ଟଙ୍କାରେ କ୍ଲିକ୍ କର୍ମା। ଆଉ ରିଚାର୍ଜ ଯେନ୍ ଅଛି, ରିଚାର୍ଜ ଯେନ୍ ଅଛି, ଇନ ଆମେ କ୍ଲିକ୍ କର୍ମା। ରିଚାର୍ଜ କଲେ ଗୋଟେ ଏନ୍ତା ୱିଣ୍ଡୋ ଖୁଲବା। ହଁ, ଇନ ଗୋଟେ ବହୁତ ତାମାନେ ଗୋଟେ ଭାବିକରି କରିବେ, ଯେନ୍ ନମ୍ବରରେ ଆପଣ ଇ OMGରେ ରେଜିଷ୍ଟର କରିଛନ୍, ସେ ନମ୍ବର। ପହଲା ମୁଇଁ ଏକ୍ଜାମ୍ପଲ୍ ଦେଇ ଦଉଛେଁ। ନମ୍ବର ଦେଇଦେଲି, ଏଠୁ ମୁଇଁ ଗୋଟେ ତାମାନେ ଇମେଲଟେ ଦେଇଦେଲି, ଇମେଲ୍ ଦେଇଦେଲି। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କଲୁ। ପ୍ରୋସିଡ଼୍ରେ ଯେନ୍ କ୍ଲିକ୍ କଲେ, ଇନ ଯେନ୍ ହେଇଛି ଅଛେ UPI PhonePe, UPI Google Pay, UPI Paytm, ଆଉ ATM ଆପଣଙ୍କର କାର୍ଡ଼ ଥିବା, ଭିଜା କାର୍ଡ଼ ଆରୁ ରୂପେ କାର୍ଡ଼ ଥିବା, ଆଉ UPI app ଆର୍ ଅଲ୍ ଇଣ୍ଡିଆ ବ୍ୟାଙ୍କ ଯେନ୍ଟା ବି ଥିବା, ଆପଣ ୱାଲେଟ୍ରେ ବି କରିପାରିବେ, ICICI bank pay later ବି କରିପାରିବେ। ଧରୁ ମୁଁ ତ ରିଚାର୍ଜ ଅଲରେଡ଼ି କରିଛେଁ, ଆଉ ଇନ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଫୋନ୍ପେରେ ଯଦି କରିବେ, ଫୋନ୍ପେରେ କ୍ଲିକ୍ କରିବେ। ଫୋନ୍ପେରେ ଯଦି କ୍ଲିକ୍ କଲେ ମୁଁ ପ୍ରୋସିଡ଼ ପ୍ଲେ କରିବେନି। ପ୍ଲେ 500 ଯେନ୍ ହେଇଛି, ପେ 500 ଯେନ୍ କ୍ଲିକ୍ କରିବେ। ପେ 500 ଯଦି କ୍ଲିକ୍ କରିବେ, ମାନେ ଇନ ଆପଣଙ୍କୁ ଗୋଟେ ଫୋନ୍ପେ ତାମାନେ ଖୋଲବା। ହଁ, ଫୋନ୍ପେ ଯେନ୍ ଖୋଲବା, ଦେଖୁନ୍, ଫୋନ୍ପେ ଯେନ୍ ଖୋଲିଲା, ଇନ ଯଦି ଆପଣ ଯଦି ଇନ ସେଣ୍ଡ କରିବେ, ଧରୁନ୍ 500 ଟଙ୍କା ଯଦି ସେଣ୍ଡ କଲେ, ତାର ଇନ ପାସୱାର୍ଡ଼ଟା ମାଗବା, ପାସୱାର୍ଡ଼ ଦେଇଦେବେ। ଧର 1 2 3 4, ପାସୱାର୍ଡ଼ ଦେଇଦେଲେ, ତେରୁ କ୍ଲିକ୍ କଲେ 500 ଟଙ୍କା କଟିଯିବା। ଓକେ, ସେକେଣ୍ଡ ନେକ୍ସଟ ଷ୍ଟେପ୍ ହେଲା, ଆମେ ନେକ୍ସଟ ଷ୍ଟେପ୍ ହେଇଯିମା। ଆମେ ଏଟା ବ୍ୟାକ୍ କରିଦଉ, କ୍ୟାନସେଲ୍। ଆମେ ଏବେ ଯିମା ଲିଙ୍କ କେନ୍ତା କରି କରସନ୍ ସେଟା ଜାନ୍ମା। ପହଲା ଯିବେ, ଦେଖୁନ୍, ପହଲା ଯେନ୍ ଦେଖୁନ୍, ଗୋଟେ ଇ କଣରେ ତାମାନେ ଗୋଟେ MY ଲେଖା ହେଇଛି। ପହଲା ତ ଅଛି ହୋମ୍, ଫିର୍ order, finance, team, financial product, ତାପରେ ଅଛି ମାଇ। ମାଇରେ କ୍ଲିକ୍ କରିବେ। ମାଇରେ କ୍ଲିକ୍ କରେ ଏନ୍ତା ଗୋଟେ ଓପନ୍ ହେବା ସାଇଟ୍। ଏଥିରେ ଯେନ୍ ଓପନ୍ ହେବା, ଆପଣ ଯେନ୍ ବିନ୍ ବ୍ୟାଙ୍କ କାର୍ଡ଼ ଯେନ୍ ଲେଖା ହେଇଛି, ଇନ କ୍ଲିକ୍ କରିବେ। ଦେଖୁନ୍, ଏଇଟା ଯେନ୍ ଲେଖା ହେଇଛି, ଇନ କ୍ଲିକ୍ କରିବେ। ଇନ କ୍ଲିକ୍ କଲେ ଆପଣଙ୍କୁ ଏନ୍ତା ଗୋଟେ ପେଜ୍ଟେ ଓପନ୍। ଦେଖୁନ୍, ମୁଇଁ ଫାର୍ଷ୍ଟରେ ମୋର୍ ନାଁ ଲେଖ୍ମି, ସେକେଣ୍ଡରେ ମୋବାଇଲ୍ ନମ୍ବର ଦେନି, 3 ନମ୍ବରରେ ମୋର୍ ଆକାଉଣ୍ଟ ନମ୍ବର ଦେନି, 4 ନମ୍ବରରେ IFSC code ଦେନି, 5 ନମ୍ବରରେ ପାସୱାର୍ଡ଼ ଦେନି 8 ଡିଜିଟ୍ର, 6 ନମ୍ବରରେ ବି 8 ଡିଜିଟ୍ର ପାସୱାର୍ଡ଼ ଦେନି। ହେଲେ ପହଲା ଯେନ୍ଟା ପାସୱାର୍ଡ଼ ଦେଇଛନ୍, ତା ତଲେ ବି ସେଟା ଦେବ, କନଫର୍ମ ପାସୱାର୍ଡ଼ ହେଲା। ଦେଲା ପରେ ତାପରେ ସେଭ୍ କରିବ। ଦେଖୁନ୍, ଆଉ ଥରେ ଚେକ୍ କରୁନ୍। ଦେଖିଲା ପରେ ମାଇକେ ଗଲା ପରେ ତେରୁ ତାପରେ ବିନ୍ ବ୍ୟାଙ୍କ କାର୍ଡ଼କେ ଫିର୍ କ୍ଲିକ୍ କରବେ। କ୍ଲିକ୍ କଲା ବେଲେ ଦେଖ, ଏବେ ତାମାନେ ସବୁ ଫିଲ୍ଅପ୍ ହେଇଯାଇଛି ଆଉ ଆମ କାମ ସରିଗଲା। ଆଉ ଗୋଟେ ଲାଷ୍ଟ ଦେଖମା ଆମେ ୱିଡ୍ର କେନ୍ତା କରି କରସନ୍। ହେଲା, ଆପଣ ଯିବେ ୱିଡ୍ର ନିକେ ଯିବେ। ୱିଡ୍ର ଗଲା ନିକେ ତେରୁ ଇଟା ତ ଦେଖିବେ, ଇନ ମୋର ତ 14 ଟଙ୍କା 85 ପଇସା ଅଛି। ଆଉ ଫାର୍ଷ୍ଟ ଏଣ୍ଟର ଦି ୱିଡ୍ର ଆମାଉଣ୍ଟ, ଇନ ଧର ଆମେ ଦଉଛୁ 500, ଏକ୍ଜାମ୍ପଲ୍ 500 ଟଙ୍କା ଦେଲେ। ଆଉ ତଲେ ଆମେ ଇନ ଯେନ୍ ଏଣ୍ଟର ଦି ଫାଉଣ୍ଡ ପାସୱାର୍ଡ଼ ଯେନ୍ ଅଛେ, ଇନ ଯେତେବେଲେ ତମେ ଆକାଉଣ୍ଟ ଲିଙ୍କ କଲା ବେଲେ ପାସୱାର୍ଡ଼ ଦେଇଛନ୍ 8 ଡିଜିଟ୍ର, ସେ ପାସୱାର୍ଡ଼ଟା ଦେବେ। ଯେନ୍ ଆକାଉଣ୍ଟ ଯେନ୍ ଲିଙ୍କ କଲା ବେଲେ ଯେନ୍ ପାସୱାର୍ଡ଼ ଯେନ୍ ଦେଇଥିଲ 8 ଡିଜିଟ୍ର, ସେ ପାସୱାର୍ଡ଼ଟା ଇନ ଦେବ। ମନେକର ମୁଇଁ ଦେଇ ଦଉଛେ 123456 7। ହେଲା, ତାପରେ ଯିବେ। ଦେଲା ପରେ ଆମର ଇନ ଦେଖ 18% ତାମାନେ କଟୁଛି। ୱିଡ୍ର ଠାନ ଇନ କ୍ଲିକ୍ କରିବେ। ୱିଡ୍ର ଠାନ କ୍ଲିକ୍ କଲେ ଆପଣଙ୍କ ପଇସା ଆକାଉଣ୍ଟକେ ପଲେଇଯିବା। କେନ୍ତା କରି ଇନ ଚେକ୍ କରିବେ ଗଲା କି ନାଇଁ ଗଲା ବୋଲିକରି? ତାପରେ ଧର ମନେକର ୱିଡ୍ର ନ ମାରିଦେଲେ, ମାରିଦେଲା ପରେ ବେକ୍ କରିବେ। ଦେଖୁନ୍, ଏଇଟା ଯେନ୍ ଲେଖା ହେଇଛି ୱିଡ୍ର ରେକର୍ଡ଼, ୱିଡ୍ର ରେକର୍ଡ଼ ଯେନ୍ ଲେଖା ହେଇଛି, ସେନ ଆପଣ କ୍ଲିକ୍ କରିବେ। ସେନ କ୍ଲିକ୍ କଲେ ଇନ ଯେନ୍ ଲେଖା ଇନ ତାରିଖ ଥିବା, ଇନ ଗୋଟେ ତାମାନେ ଲେଖା ଥିବା, ଇନ କେତେ ଟଙ୍କା ଥିବା, ଆଉ ଇନ ଲେଖା ଥିବା ଇନ୍ ସକ୍ସେସ୍ ଥିବା। ଇନ୍ ସକ୍ସେସ୍ ଲେଖା ହେବା। ଇନ୍ ସକ୍ସେସ୍ ଲେଖଲା ପରେ ସେଟା ପେଣ୍ଡିଂରେ ରହିବା, ଆଉ ଯେତେବେଲେ ସକ୍ସେସ୍ ହେବା ସେତେବେଲେ ଆପଣଙ୍କ ଆକାଉଣ୍ଟକେ ପଇସା ପଲେଇଯିବ। ଓକେ, ଭିଡ଼ିଓ ଯେନ୍ତା ଭଲ ଲାଗଲା, ଭଲ ଲାଗୁଥିବା ଭିଡ଼ିଓକେ ସେୟାର କରୁନ୍ ଆଉ ଲାଇକ୍ କରିବେ। ଆଉ କିଛି ବି ତାମାନେ କାଣା ଯଦି ଦରକାର ବେଲେ କି କାଣା ପ୍ରୋବ୍ଲେମ୍ ହଉଛେ ବେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରୁନ୍। ମୁଇଁ ସେଇ ହିସାବରେ ଭିଡ଼ିଓ ବନେଇଦେମି ଆଉ ଆପଣଙ୍କୁ ରିପ୍ଲାଏ ଦେମି। Thank you all of you.